ଆଜିର ଏହି ଭେଣ୍ଡିର ରେସିପିଟି ଆପଣମାନେ ଥରେ ନିଶ୍ଚୟ ବନାନ୍ତୁ। ଆପଣଙ୍କ ଘରେ ଯେଉଁମାନେ ବି ଖାଇବେ, ସେମାନଙ୍କୁ ଏହି ରେସିପିଟି ବହୁତ ପସନ୍ଦ ଆସିବ। ଆପଣମାନଙ୍କୁ ମଧ୍ୟ ତାରିଫ ସେ ବହୁତ କରିବେ। ତେବେ ଚାଲନ୍ତୁ, ଆଜିର ଏହି ରେସିପିଟି ମୁଁ କିଭଳି ଭାବେ ବନେଇଛି, ଆପଣମାନଙ୍କୁ ଏଠି ମୁଁ ରେସିପିଟି ସେୟାର କରିନେଉଛି। ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରିକି କହିବେ କିଭଳି ହୋଇଛି। ନମସ୍କାର, ଜ୍ୟୋତିଷ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯଦ୍ୱାରା କି ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ଏଠି ଭେଣ୍ଡିକୁ 200 ଗ୍ରାମର ଭେଣ୍ଡିକୁ ମୁଁ ଏଠି ନେଇଯାଇଛି ଏବଂ ଭେଣ୍ଡିକୁ ଏଭଳି ଭାବେ ଆଗ ଏବଂ ପଛ ତାର କାଟି ଦେଇକି ଏଭଳି ଆମେ ଦୁଇ ଖଣ୍ଡ ତାକୁ କରିନେବା। ଆପଣମାନେ ଚାହିଁଲେ ଆଠୁ ବଡ଼ ମଧ୍ୟ କରିପାରିବେ ଏବଂ ଆଠୁ ମଧ୍ୟ ସାନ ମଧ୍ୟ କରିପାରିବେ। ତେବେ ଏଇ ସାଇଜ୍ର ହିଁ ରହିଲେ ଭେଣ୍ଡିଟି ବହୁତ ଭଲ ଲାଗିଥାଏ। ତେବେ ମୁଁ ଏଠି ନଡ଼ିଆ କିଛି ନେଇଯାଇଛି। ନଡ଼ିଆକୁ ଏଠି ଆମେ ଛୋଟ ଛୋଟ ପିସ୍ କରିକି ମୁଁ ଏଠି କାଟି ନେଉଛି। ଯେହେତୁ ନଡ଼ିଆ ଗୁଡ଼ିକ ବହୁତ ସଫ୍ଟ ଅଛି, ତ ନଡ଼ିଆକୁ ଆମେ ଏଠି ଏଇ ସାଇଜ୍ର ହିଁ କାଟିକି ୟାକୁ ମିକ୍ସ କରିନେବା। ଆର ଆମେ କ୍ଷୀର ପ୍ରସ୍ତୁତ କରିନେବା। ନଡ଼ିଆର ଏହି କ୍ଷୀରକୁ ଆମେ ପଛରେ ୟୁଜ୍ କରିବା। ଆକୁ ଆମେ ସାଇଡ଼୍ କରିନେବା। ଏବେ ଆମେ ତାର ଗୋଟିଏ ବେସର ପ୍ରସ୍ତୁତ କରିବା। ଏଠି ମୁଁ ଧଳା ସୋରିଷ ଏବଂ ଶୁଖିଲା ଲଙ୍କା, ରସୁଣକୁ ଏଠି ମୁଁ ନେଇକି ଆର ବେସର ମଧ୍ୟ ମୁଁ ପ୍ରସ୍ତୁତ କରିନେଇଛି। ଏଠି ଆକୁ ଆମେ ସାଇଡ଼୍ କରିନେବା। ଏବେ ଆମେ ଗୋଟିଏ କରେଇକୁ ଏଠି ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଆକୁ ଗରମ ହେବା ପାଇଁ ଛାଡ଼ି ନେବା। କରେଇ ଆମର ଏଠି ଭଲ ଭାବେ ଗରମ ହୋଇଗଲା ପରେ ଆମେ ଏଠି ସୋରିଷ ତେଲ 2 ଚାମଚ ଏଠି ଆମେ ଦେଇଦେବା। ସୋରିଷ ତେଲ ମୁଁ ଏଠି ନେଇଛି, ଆପଣମାନେ ଯେକୌଣସି ତେଲ ମଧ୍ୟ ନେଇପାରିବେ। ଆକୁ ଆମେ ଭଲ ଭାବେ ଗରମ ମଧ୍ୟ କରିନେବା। ସୋରିଷ ତେଲରେ କଲେ ଆର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏଠି ଆମର ତେଲ ଗରମ ହେଲା ପରେ ମୁଁ ଏଠି ସୋରିଷ ଏବଂ ଶୁଖିଲା ଲଙ୍କାକୁ ଏଠି ଆମେ ଫୁଟଣ ପାଇଁ ଛାଡ଼ି ନେବା। ଭଲ ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ ଭୃସଙ୍ଗ ପତ୍ରକୁ ପକାଇ ନେବା। ଭୃସଙ୍ଗ ପତ୍ରକୁ ପକାଇ ଟିକେ ସମୟ ଏମିତି ଭାଜି ନେବା। ଏବେ ଆମେ ଏଥିରେ କାଟି ରଖିଥିବା ଭେଣ୍ଡି ଗୁଡ଼ିକୁ ଏବେ ପକାଇ ଆକୁ ଆମେ ମଧ୍ୟ ଭାଜି ନେବା। ଭେଣ୍ଡିକୁ ଏଇ ସମୟରେ ଆମେ ଭାଜି ନେବା। ଏଇ ସମୟରେ ଭାଜିଲା ବେଳେ ଏବେ ଆମେ ଏଥିରେ ଲୁଣ କିଛି, ଏବେ ହଳଦୀ କିଛି ଏବେ ମଧ୍ୟ ଆମେ ପକାଇବା ନାହିଁ। କିଛି ସମୟ ଆକୁ ଏମିତି ଭାଜି ନେବା। କିଛି ସମୟ ଏମିତି ଭାଜିଲା ପରେ ଏଥିରେ ଆମେ ଏବେ ହଳଦୀ ଏବଂ ଲୁଣ ମଧ୍ୟ, ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣକୁ ନେଇଯାଇଛି। ଲୁଣ ପକାଇବା ଦ୍ୱାରା ଭେଣ୍ଡି ଆମର ଏଠି ଭଲ ଭାବେ ଟିକେ ସଫ୍ଟ ଜଲ୍ଦି ହୋଇଯାଏ। ତ ଆପଣମାନେ ଆଗ ଏମିତି ଲୁଣ ପକାଇବେ ନାହିଁ। ଲୁଣ ପକାଇବା ଦ୍ୱାରା ଭେଣ୍ଡିରେ ଯେଉଁ ନାଳ ଅଂଶ ଥାଏ, ତାହା ଅଧିକା ଭେଣ୍ଡି ନାଳ ଲାଗିଥାଏ। ତ ଟିକେ ଭାଜିଲା ପରେ ଆମେ ଏଥିରେ ଲୁଣକୁ ପକାଇ ନେବା। ଏବେ ଆମେ କିଛି ସମୟ ପାଇଁ କଭର୍ କରିନେବା। ଭେଣ୍ଡି ଏଠି ଦେଖନ୍ତୁ, କିଛି ସମୟ କଭର୍ କଲା ପରେ ଟିକେ ସଫ୍ଟ ହୋଇଯାଇଛି। ଏବେ ଆମେ ତାକୁ ଭଲ ଭାବେ ମିଶେଇକି ଏମିତି ଭାଜି ନେବା। ଏବେ ଆମେ କ'ଣ କରିବା ନା, ବାଟି ରଖିଥିବା ସୋରିଷକୁ ଏଥିରେ ଆମେ ଏବେ ଦେଇଦେବା। ସୋରିଷ ଆପଣ ଏଠି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ କ'ଣ କରିବା ନା, ହାଇ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଏବେ ଆମେ ବାଟି ରଖିଥିବା ସୋରିଷକୁ ମୁଁ ଏଇଠି ଚାରିପଟକୁ ଏମିତି ଖେଳେଇକି ଦେଇଦେଉଛି। ଆପଣଙ୍କ ଭେଣ୍ଡି ଅନୁସାରେ ଆପଣଙ୍କର ଯେତିକି ବେସର ଦରକାର, ଆପଣ ସେଇଠି ସେତିକି ହିଁ ଦେବେ। ତ ମୁଁ ଏଠି 4ରୁ 5 ଚାମଚ ଦେଲି। ଏବେ ଆମେ କ'ଣ କରିବା ନା, ବେସରକୁ ସାଇଡ଼୍ କରି ରଖିନେବା। ଏବେ ଆମେ ୟାକୁ ଭଲ ଭାବେ ଟିକେ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ ରଖିଛନ୍ତି, ସେଇ ହିସାବରେ ଆପଣ ଟିକେ ଦେଖିକି ଟିକେ ମଝିରେ ମଝିରେ ତାକୁ ମିକ୍ସ କରିନେବେ। ଏବେ ଦେଖନ୍ତୁ, ମିକ୍ସ କଲା ପରେ ଏବେ ଆମେ ବାଟି ରଖିଥିବା କ୍ଷୀରକୁ ମଧ୍ୟ ଦେଇଦେବା। କ୍ଷୀର ଏବଂ ଖଟା ପାଇଁ ମୁଁ ଏଠି ଟମାଟୋକୁ ମୁଁ ଏଠି ନେଇଯାଇଛି। ଟମାଟୋ ଏଠି ମୁଁ 2ରୁ 3ଟିକୁ ଏମିତି ଫାଳ କରି ନେଇଯାଇଛି। ଆକୁ ଆମେ କିଛି ସମୟ ପାଇଁ କଭର୍ କରି ଛାଡ଼ିଦେବା। ଦେଖନ୍ତୁ, ଏଇଭଳି ଭାବେ ଫୁଟି ସାରିଲାଣି ଏବଂ ଟମାଟୋ ମଧ୍ୟ ଆମର ଏଥିରେ ସିଝି ମଧ୍ୟ ସାରିଲାଣି। ଏବେ ଆମେ ଟମାଟୋକୁ ଦେଖନ୍ତୁ, ମୁଁ ମିଶାଇକି ଏବେ ଦେଖେଇ ନେଉଛି। କିନ୍ତୁ ଏତିକି ସିଝିବା ଦରକାର, ଭେଣ୍ଡି ଆମର ଏମିତି ନ ଫିଟିବ। ତ ଟମାଟୋକୁ ଏଠି ମୁଁ ଟିକେ ମ୍ୟାସ୍ କରିନେଉଛି। ଦେଖନ୍ତୁ, ତ ଟମାଟୋ ଜାଗାରେ ଆପଣମାନେ ଆମ୍ବୁଲର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଏ ରେସିପିରେ ଟମାଟୋ ହିଁ ଦେଲେ ବହୁତ ଟେଷ୍ଟ ଆସିଥାଏ।
ଏବେ ମୁଁ ଆଉ କିଛି ସମୟ ଆକୁ କଭର୍ କରିକି ଟିକେ ଛାଡ଼ି ନେବି। କିଛି ସମୟ କଭର୍ ହେଲା ପରେ ଆକୁ ଆମେ କାଢ଼ିକି ଦେଖିନେବା। ଖୁବ୍ କମ୍ ସମୟ ମଧ୍ୟରେ ବହୁତ ଟେଷ୍ଟି ରେସିପିଟିଏ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଥରେ ଟ୍ରାଏ କରି ନିଶ୍ଚୟ ଦେଖନ୍ତୁ। ଏହା ଆପଣଙ୍କୁ ଭାତ, ଗରମ ଭାତ ସହିତ ଏବଂ ପଖାଳ ସହିତ ମଧ୍ୟ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଆମେ ଆକୁ ଧନିଆ ପତ୍ର ଦେଇ ଏବେ ଆମେ ମିକ୍ସ କରିନେବା। ଏଠି ଆପଣଙ୍କୁ ପାଣି ଯଦି କମ୍ ବେଶୀ ଆପଣଙ୍କର ଦରକାର, ଯଦି ଅଧିକା ପାଣି ଦରକାର, ଆପଣ ଏଠି ଅଧିକା କ୍ଷୀର ମଧ୍ୟ ନେଇପାରିବେ। ତ ଏତିକି ହିଁ ରହିଲେ ଆର ରେସିପିଟି ବହୁତ ଭଲ ଲାଗିଥାଏ। ତ ଆମର ଏଠି ଭେଣ୍ଡିର ଏହି ରେସିପିଟି ପ୍ରସ୍ତୁତ ହୋଇଗଲାଣି। ଏବେ ମୁଁ ଟେଷ୍ଟର ବାଲାନ୍ସ ଲାଗି ଏଠି ମୁଁ ଦେଖନ୍ତୁ ଏତିକି ହିଁ ଚିନିର ବ୍ୟବହାର କରିନେଇଛି, ଗୋଟିଏ ସ୍ପୁନ୍ ଚିନି। ତ ସ୍ପୁନ୍ଟା ଆପଣମାନେ ଦେଖି ଜାଣିପାରୁଥିବେ କେତିକି। ତ ସେଠି ମୁଁ ଚିନି ପକାଇ ନେଇଛି। ଚିନି ପକାଇବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିକି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଏବେ ଆମେ ୟାକୁ ସର୍ଭିଂ ବାଉଲକୁ କାଢ଼ି ନେବା। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦେବା ପାଇଁ ଜମା ବି ଭୁଲିବେ ନାହିଁ। ଆପଣମାନେ ସବୁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ଆପଣମାନଙ୍କର ମତାମତ ଦେଉନାହାନ୍ତି, ତ ଦୟାକରି ମତାମତ ନିଶ୍ଚୟ ଦିଅନ୍ତୁ। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ ଏକ ନୂଆ ଭିଡ଼ିଓରେ। ଆପଣମାନେ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।